ରାଜାଏ ଧୁଆନ୍ତି କେଉଁଠାରେ ଦନ୍ତାବଳ, କାହିଁ ଦୁଷ୍ଟଗଣ ମିଳି କରନ୍ତି କନ୍ଦଳ। କେବଳ ରସିକ ବେଶ ହୋଇ ଝଟକରେ, ବେଶ୍ୟାଙ୍କୁ ନିଅଇ ଠାରି ଏକାନ୍ତ ମନ୍ଦିରେ। ଗଣିକା ଉପରେ ଫୁଲ କେ ଦିଅନ୍ତି ଫିଙ୍ଗି, ତା ଦେଖି ଆଉ କେ ବୋଲେ ଏତେ ଭଲା ଭଙ୍ଗୀ। କେ କାହିଁ ଦେଖାନ୍ତି ମିଳି ନାନା ଭଙ୍ଗୀମାନ, କେଉଁଠାରେ କୃଷ୍ଣ କଥା ହୁଅଇ କୀର୍ତ୍ତନ। ଇନ୍ଦ୍ରାଦି ଅମର ଗଣ ଥାନ୍ତି ଯେଉଁଠାରେ, ଗହ ଗହ ଶବ୍ଦ ଯାତ ହୁଅଇ ସେଠାରେ। ନାଚନ୍ତି ଅପ୍ସରା ଗଣ ଇନ୍ଦ୍ରଙ୍କ ଅଗ୍ରତେ, ବାଜଇ ମୃଦଙ୍ଗ ବେଣୁ ବୀଣା ଅବିରତେ। କେବଳ ସ୍ଥାନରେ ମିଳି ନିଶାଚର ଗଣ, ସର୍ବଦା ସେ କରୁଥାନ୍ତି ଛିଦ୍ର ଅନ୍ୱେଷଣ। କେବଳ ଠାବରେ ପୂର୍ଣ୍ଣ ହୋଇ ନାଗବଳ, ଫଣା ଟେକି କରନ୍ତି ସେ ଜିହ୍ୱା ହଲ ହଲ। କାହିଁ ଦ୍ୱିଜଗଣ ମିଳି ପଢ଼ନ୍ତି ପୁରାଣ, ଥୋକାଏ କରନ୍ତି ତାହା ଭକ୍ତିର ଶ୍ରବଣ। ଜଙ୍ଗମ ସନ୍ନ୍ୟାସ ଭିକ୍ଷୁ ଯୋଗୀ ବ୍ରହ୍ମଚାରୀ, ବୈଷ୍ଣବ ତାପସ ଦିଗମ୍ବର ଯେ ଆଚାରୀ। ଏମନ୍ତ 14 ପୁର ଲୋକେ ହୋଇ ରୁଣ୍ଡ, ମୁଖରାବ ଶବଦରେ କମ୍ପାନ୍ତି ଭୂଖଣ୍ଡ। ପାରିଷଦ ଗଣ ସଙ୍ଗେ ଘେନି ବ୍ରହ୍ମରାଶି, ଗୋଲକ ବୈକୁଣ୍ଠ ଭୁବନରୁ ଗଲା ଆସି। ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚତୁର୍ଭୁଜେ, ଗରୁଡ଼ ପୃଷ୍ଠରେ ପ୍ରଭୁ କରିଛନ୍ତି ବିଜେ। କଟି ଦେଶେ ପୀତାମ୍ବର କଣ୍ଠେ ବନମାଳ, ଗଣ୍ଡମଣ୍ଡଳରେ ଲୁଳେ ମକର କୁଣ୍ଡଳ। ପତିତ ପାବନ ବାନା ଉଡ଼େ ଫର ଫର, ପକ୍ୱ ବିମ୍ବାଧରେ ମନ୍ଦହାସ ମନୋହର। ପାରୁସେ ଅଛନ୍ତି ଜୟ ବିଜୟ ଯେ ନନ୍ଦ, ସୁଦାମା ପ୍ରଦ୍ୟୁମ୍ନ ଅନିରୁଦ୍ଧ ବସୁନନ୍ଦ। ସଂକର୍ଷଣ ବିଶ୍ୱକ୍ସେନ ସୁଶୀଳ ଯେ ଶୀଳ, ଏମାନଙ୍କ ସହିତରେ ନାରାୟଣ ବଳ। ବେଢ଼ି ରହିଛନ୍ତି ବିଷ୍ଣୁଙ୍କର ଚଉପାଶ, ଦେଖି ବୀରଭଦ୍ର ହେଲେ ମନରେ ହରସ। ମରାଳ ବାହନେ ବସି କୁଶ ପାତ୍ରୀ ଘେନି, ସତ୍ୟଲୋକ ଠାରୁ ଆସିଛନ୍ତି ପଦ୍ମଯୋନି। ତାଙ୍କ ସଙ୍ଗେ ଚାରି ବେଦ ରୂପବନ୍ତ ହୋଇ, ସନତ କୁମାର ଆଦି ଆସିଛନ୍ତି ତହିଁ। ପରାଶର ମୃକୁଣ୍ଡାଦି ବ୍ରହ୍ମ ଋଷିଗଣ, ମାର୍କଣ୍ଡ କପିଳ କଣ ଅଙ୍ଗିରା ଚ୍ୟବନ। ଅଗସ୍ତ୍ୟ ପୁଲସ୍ତ୍ୟ ବ୍ୟାସ ବ୍ୟାସ ପୁତ୍ର ଶୁକ, ଦୁର୍ବାସା ବିଶ୍ରବା ଯମଦଗ୍ନି ବିଭାଣ୍ଡକ। ପର୍ବତ ନାରଦ ଆଦି ଦେବ ବ୍ରହ୍ମ ଋଷି, ଯଜ୍ଞ ସ୍ଥାନେ ଆସିଛନ୍ତି ବ୍ରହ୍ମା ସଙ୍ଗେ ମିଶି। ତପଲୋକ ଠାରୁ ପୁଣି ମରୀଚ୍ୟାଦି ମୁନି, ଆସିଣ ସେଠାରେ ଛନ୍ତି ଶିଷ୍ୟଗଣ ଘେନି। ସନକ ସଦନ ଆଦି ସପ୍ତ ଋଷିଗଣ, ଜନଲୋକ ଠାରୁ ତହିଁ ଆସିଛନ୍ତି ଜାଣ। ସପତ ମନୁଙ୍କ ତୁଲେ ମିଶି ପିତୃଲୋକ, ବରହି ସଦା ଦିଆ ଯେତେ ପ୍ରଧାନ ଯାଜ୍ଞିକ। ଅଗ୍ନି ସ୍ୱାହା ଆଦି କରି ପିତାମହ ଗଣ, ସେ ଯଜ୍ଞକୁ ଆସିଛନ୍ତି ପାଇ ନିମନ୍ତ୍ରଣ। ସ୍ୱର୍ଗ ଭୁବନରୁ ଆସିଛନ୍ତି ଦେବଗଣ, କହିବା ତହିଁରୁ କିଛି ଥୋକେ ନାମ ଶୁଣ। ସୁଧର୍ମା ସଭାକୁ ସଙ୍ଗେ ଘେନାଇ ବାସବ, ଆସିଛନ୍ତି ଦକ୍ଷ ଠାରେ ଦେଖାଇ ସଦ୍ଭାବ। ଐରାବତ ପୃଷ୍ଠରେ ସେ ଆରୋହଣ କରି, ବିଜେ କରିଛନ୍ତି କରେ କୁଳିଶକୁ ଧରି। ମସ୍ତକରେ ଟେକି ହୋଇ ଅଛି ପାଟ ଛତି, ଆଲମ୍ବ ବିଲମ୍ବ ନାନା ଉଡ଼େ ପନ୍ତି ପନ୍ତି। ଅମଳାନ ବାସ ତୁଲେ ପୁଷ୍ପ ପାରିଜାତ, ନାନା ରତ୍ନ ହୋଇଛନ୍ତି ଅଙ୍ଗରେ ଭୂଷିତ। ଫର ଫର ହୋଇ ଉଡୁ ଅଛି ନିଶ ଦାଢ଼ି, ଅତର ଲଗାଇ ଅଗ୍ର ଦେଇଛନ୍ତି ମୋଡ଼ି। ହୃଦୟ ଶେଷରେ ଲମ୍ବେ ସ୍ୱର୍ଣ୍ଣ ପଦ୍ମହାର, ଅଙ୍ଗରେ ବିରାଜେ ନାନାବିଧ ଅଳଙ୍କାର। କର୍ଣ୍ଣରେ କୁଣ୍ଡଳ ଶୋହେ ମସ୍ତକେ ମୁକୁଟ, ନବରତ୍ନଙ୍କର ତେଜ ଦିଶେ ଝଟ ଝଟ। ପାରୁସରେ ବେଢ଼ିଛନ୍ତି ବୃନ୍ଦାରକ ଗଣ, କାହିଁବା ତାଙ୍କ ନାମ ମନ ଦେଇ ଶୁଣ। ବୀତିହୋତ୍ର ନାମେ ଅଗ୍ନି ଦୀପ୍ତିମାନ ଦେହ, ଆର୍ଘ୍ୟପତ୍ୟ ଦକ୍ଷିଣାଗ୍ନି ସତ୍ୟା ହବନିହ। ନୀଳ ଲୋହିତାଦି ଯେତେ ପାଣ୍ଡୁ ବର୍ଣ୍ଣ ଶିଖା, ଦଶମ ଅନଳ ପୁଣି ତାହାଙ୍କର ସଖା। ହବ୍ୟବାହ କବ୍ୟବାହ ନାମେ ଅଗ୍ନିବେନି, ଇନ୍ଦ୍ରଙ୍କ ପାରୁ ସେ ଛନ୍ତି ଆଦଶ ମୁଁ ମାନି। ଯମକାଳ ବିକାଳ ଯେ ମୃତ୍ୟୁ ଚିତ୍ରଗୁପ୍ତ, କିଙ୍କର ଗଣଙ୍କ ମୂଳେ ଛନ୍ତି ଅପ୍ରମିତ। ନୈରତ ଅଛନ୍ତି ସଙ୍ଗେ ରକ୍ଷଗଣ ଘେନି, ରୋଗକୁ ଔଷଧ ଦିଅନ୍ତ ସେ ମହାଜ୍ଞାନୀ। ବରୁଣ ଦେବତା ଯେହୁଁ ଜଳ ଅଧିପତି, ସେ ସବୁ ଜଳଙ୍କୁ ଘେନି ପାରୁ ସେ ଅଛନ୍ତି। ଲବଣ ଇକ୍ଷୁ ଯେ ସୁରା ସର୍ପି ଦଧି କ୍ଷୀର, ମଧୁର ଜଳକୁ ଅତି ସପତ ସାଗର। ମଣିକର୍ଣ୍ଣିକା ଯମୁନା ଗଙ୍ଗା ସରସ୍ୱତୀ, ଋଷିକୁଲ୍ୟା କୃଷ୍ଣା ବେଣୀ ନର୍ମଦା ଗୋମତୀ। ପୁଷ୍କରା ସରଜେ ଶୀତୋଦ୍ଭବା ଗୋଦାବରୀ, ରେବା ପୁନଃ ପୁନଃ ଅରୁଣୋଦା ଯେ କାବେରୀ। ମହାନଦୀ ବ୍ରହ୍ମାନଦୀ ପ୍ରାଚୀ ଚନ୍ଦ୍ରଭାଗା, ଗଣ୍ଡୁକୀ ସୁବର୍ଣ୍ଣରେଖା ମହେନ୍ଦ୍ର ଆପଗା। ଏହି ରୂପେ 3 କୋଟି 50 ଲକ୍ଷ ନଦ ନଦୀ ତୀର୍ଥଙ୍କରେ ସେ ଅଛନ୍ତି ମୁଖ୍ୟ। ସେ ସକଳେ ଦିବ୍ୟ ରୂପ ଧରି ଯେ ଯାହାର, ଯଜ୍ଞ ସ୍ଥାନେ ଆସିଛନ୍ତି ବରୁଣ ସଙ୍ଗେର। ପବନ ଦେବତା ଯେଉଁ 49 ମୂର୍ତ୍ତି, ସେ ମରୁତ ଗଣ ଘେନି ଯଜ୍ଞେ ଆସିଛନ୍ତି। ଧନପତି କୁବେରଙ୍କ ତୁଲେ ଯକ୍ଷଗଣ, ଦକ୍ଷ ଯଜ୍ଞେ ମିଳିଛନ୍ତି ପିନ୍ଧି ଆଭରଣ। ଶଙ୍ଖନିଧି ପଦ୍ମନିଧି ମକର ମୁକୁନ୍ଦ, କଚ୍ଛପ ଯେ ମହାପଦ୍ମ ନୀଳ ନୀଳ କୁନ୍ଦ। ଦ୍ୱାଦଶ ଆଦିତ୍ୟ ପୁଣି 16 ନିଶାକର, ବୃହସ୍ପତି ମଙ୍ଗଳ ଯେ ଶୁକ୍ର ଶନୀଶ୍ୱର। ବୁଧ ଗ୍ରହ ବିଶ୍ୱାବସୁ ଅଙ୍ଗାର ପନ୍ନଗ, ହା ହା ହୁ ହୁ ସହିତରେ ଯେତେକ ଗନ୍ଧର୍ବ। ନାରଦ ତୁମ୍ବୁରୁ ଆଦି ଯେତେ ସ୍ୱର୍ଗବାସୀ, ତାଙ୍କ ସଙ୍ଗତରେ ମିଳି ଅନେକ ଦେବର୍ଷି। ବିଶ୍ୱକର୍ମା ସହିତରେ ଅଶ୍ୱିନୀ କୁମାର, ରବିବାର ଆଦି କରି ସପତ ବାସର। ପ୍ରତିପଦା ଆଦି କରି ପଞ୍ଚଦଶ ତିଥି, ଅଶ୍ୱିନାଦି ନକ୍ଷତ୍ର ଯେ ସପତ ବିଶଂସି। ମେଷାଦି ଦ୍ୱାଦଶ ରାଶି ହୋଇ ଏକ ସଙ୍ଗ, ବିଷ୍କୁମ୍ଭକୁ ଆଦି କରି ସପ୍ତବିଂଶ ଯୁଗ। ବବ ଆଦି ଅଟନ୍ତି ଯେ କରଣ 11, ପ୍ରଭବ ବର୍ଷକୁ ଆଦି 60 ବର୍ଷର। ଅଂଶଦଣ୍ଡ ମୁହୂର୍ତ୍ତ ଯେ ଆୟତ ଷଡ଼ ଋତୁ, ଯାଗଶାଳେ ମିଳିଛନ୍ତି ଯଜ୍ଞ ଯାଗ ହେତୁ। ମାର୍ଗଶିର ଆଦି ମାର ମାସ ତହିଁ ଠୁଳ, ରବ୍ୟଂଶ ଦୀର୍ଣ୍ଣାର୍ଥବାର ବେଳ ଯେତେ କାଳ। ଶ୍ଵେତ ବରାହ ଯେ ପୁଣି ପଦ୍ମ ନାମେ କଳ୍ପ, ସେ ବେନି ପୁରୁଷ ଦିଶୁଛନ୍ତି ଦିବ୍ୟ ରୂପ। ସ୍ୱୟମ୍ଭୁବ ସ୍ୱରାଚିଷ ଚାକ୍ଷୁଷ ଭୈରବ, ସାବର୍ଣ୍ଣି ଯେ ସୂର୍ଯ୍ୟ ସାବର୍ଣ୍ଣିକ ବୈବସ୍ୱତ। ଭୈତ ରୁଦ୍ର ସାବର୍ଣ୍ଣ ସ୍ୱେଦଜ ସାବର୍ଣ୍ଣି, ରୌଦ୍ରବର୍ଣ୍ଣ ସାବର୍ଣ୍ଣ ଯେ ଧର୍ମ ସାବର୍ଣ୍ଣ ବି। ଔତମ ସହିତେ ଯେ ଚତୁର୍ଦଶ ମନୁ, ସେ ଯଜ୍ଞକୁ ଆସିଛନ୍ତି ଧରି ଦିବ୍ୟ ତନୁ। ସୁମେରୁ ନିଷଧ ହିମାଳୟ ମାଲ୍ୟବାନ, ହିମକୂଟ ସ୍ୱର୍ଣ୍ଣକୂଟ ଗନ୍ଧମାର୍ଦନ। ଏମାନଙ୍କୁ ଆଦି ଯେତେ ପ୍ରସିଦ୍ଧ ଭୂଧର, ଶଲ୍ୟ ବିଶଲ୍ୟାଦି ଦୈନ୍ୟ ସ୍ୱଧି ବୃକ୍ଷ ସାର। ଅଷ୍ଟାବସୁ ମୂଳେ ଦ୍ୱାଦଶ ବିଧି ଦେବ, ସିଦ୍ଧ ସାଧ୍ୟ ବିଦ୍ୟାଧର କିନ୍ନର ଗନ୍ଧର୍ବ। ଭୂତଗଣ କିମ୍ପୁରୁଷ ପିଶାଚ ଚାରଣ, ଗୁହ୍ୟକାଦି ସର୍ବେ ତହିଁ ମିଳିଛନ୍ତି ପୁଣ। ଆବର୍ତ୍ତକ ସମ୍ବର୍ତ୍ତକ ଆଦି ଚାରି ମେଘ, ସତ୍ୟ ତ୍ରେତା ଦ୍ୱାପର ଯେ ତୁଲେ କଳି ଯୁଗ। ଐରାବତ ପୁଣ୍ଡରୀକ ବାମନ କୁମୁଦ, ଅଞ୍ଜନ ଯେ ପୁଷ୍ପବନ୍ତ ସର୍ବୋତ୍ତମ ଶୁଦ୍ଧ। ସୁପୁତ୍ରିକ ସହିତରେ ଅଷ୍ଟଦିଗଦନ୍ତୀ, ହରସରେ ମୂର୍ତ୍ତିବନ୍ତ ହୋଇ ଆସିଛନ୍ତି। ସଂଖ୍ୟାରେ ସେ 33 କୋଟି ଦେବଗଣ, ଆବର ଅଛନ୍ତି ନାଗ ନଗରର ପ୍ରମାଣ।
ଯାନବାହନକୁ ଯେ ଯାହାର ଚଢ଼ି ସର୍ବେ, ଆୟୁଧମାନଙ୍କୁ ଧରି ଅଛନ୍ତି ସର୍ବକେ। ବିଦ୍ୟାୟୁଧମାନଙ୍କର ଜ୍ୟୋତି ଝଲ ଝଲ, ସେ ଜ୍ୟୋତି କରାଏ ଦିଗମାନଙ୍କୁ ଉଜ୍ଜ୍ୱଳ। ବାଜଇ ଦୁନ୍ଦୁଭି ବାଦ୍ୟ ତୁଲେ ବେଣୁ ବୀଣା, ମୃଦଙ୍ଗ କଂସାଳ ନାଦ ଏକୁ ଏକ ଜିଣା। ଢୋଲ ଦମା ତମକ ଯେ କର ତୁରି ଭେରି, ଚାଙ୍ଗୁ ବୀର ବାଦ୍ୟ ତୁଲେ ବାଜଇ ଖଞ୍ଜରି। ଏପରି ସମ୍ଭାର ଯେତେ ହୋଇଅଛି ତହିଁ, ରତ୍ନାକର ବୋଲେ ତାହା କେ ପାରିବ କହି।